ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ କଟକ ସହରରେ ପାଳିତ ହୋଇଯାଇଛି। ଜୟନ୍ତୀ ଅବସରରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ୍ ପକ୍ଷରୁ ଏକ ମିନି ମାରାଥନ୍ ଏବଂ ୱାକାଥନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କଟକ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ମିନି ମାରାଥନ୍ ଏବଂ ବୟସ୍କଙ୍କୁ ନେଇ ୱାକାଥନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମାରାଥନକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ରାଜନେତା, ପ୍ରଶାସନିକ ଅଧିକାରୀମାନେ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ସେହିପରି କଟକ ଜୋବ୍ରା ନିକଟ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ଅର୍ପଣ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲା ବିଜେଡି ପାର୍ଟି ଅଫିସ ଦୋଳମୁଣ୍ଡେଇଠାରେ ବିଜୁବାବୁଙ୍କ ଫଟୋଚିତ୍ରରେ ବହୁ ନେତା ଓ କର୍ମୀ ଏକାଠି ହୋଇ ବିଜୁବାବୁଙ୍କ ଗୁଣଗାନ କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଓଡ଼ିଶାକୁ ବିଶ୍ୱ ଦରବାରରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଏକ ପରିଚୟ ପରିଭାଷା ଦେଇ ଯାଇଛନ୍ତି ବିଜୁବାବୁ, ଯେଉଁଗୁଟାକ ଟିକେ ଅଦମ୍ୟ ସାହସର ଏବଂ ଉଦ୍ଦୀପନାର ପରିଚୟ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ବୋଧହୁଏ ଏକ ବିରଳ କୃତିତ୍ୱ। ସେଇଥିପାଇଁ ଆମେ ସବୁବେଳେ କହି ଆସିଛୁ ଯେ ଓଡ଼ିଆ ଏବଂ ଓଡ଼ିଆ ଜାତିର ସେ ନମସ୍ୟ ଏବଂ ତାଙ୍କୁ ଭାରତ ସରକାର ଭାରତ ରତ୍ନ ଦେବା ଉଚିତ।
ଆଜି ତାଙ୍କ 106ତମ ଜନ୍ମ ଜୟନ୍ତୀରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଆଜି ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ରହିଛି ବିଭିନ୍ନ ରୋଗୀମାନଙ୍କୁ ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ ଏ କାର୍ଯ୍ୟକ୍ରମ ରହିଛି। ଏବଂ ଖାଲି ଗୋଟିଏ କଥା କହିବି, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଲେ ଖାଲି ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ଯେଉଁ ସୁନାମ ତାହା ପ୍ରମାଣିତ କରୁଛି ତାଙ୍କ ସୁପୁତ୍ର। ଥରେ ନୁହେଁ, ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର ନୁହେଁ, ଚତୁର୍ଥ ଥର ନୁହେଁ, ପଞ୍ଚମ ଥର ନୁହେଁ, ପ୍ରଭୁ କରନ୍ତୁ ଆହୁରି ଦୀର୍ଘ ଜୀବନ, ପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚେଇ ରଖନ୍ତୁ। ବଞ୍ଚିଥିବା ଯାଏ ସେ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇ ଓଡ଼ିଶାବାସୀଙ୍କ ମୁହଁରେ ବର୍ତ୍ତମାନ ଯେଉଁ ହସ, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ସାଧାରଣ ଜନତା ସମସ୍ତଙ୍କ ଘରେ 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 ଯେଉଁ ହସ ଫୁଟୁଛି, ପ୍ରଭୁ କରନ୍ତୁ ଏଭଳି ସେ ବଞ୍ଚିକି ରୁହନ୍ତୁ।
ତେଣୁ କଟକବାସୀ ସବୁବେଳେ ଶ୍ରଦ୍ଧାର ସହିତ ତାଙ୍କର ନିଜର ଜଣେ ଅନ୍ତରଙ୍ଗ ବ୍ୟକ୍ତିଙ୍କୁ ଆଜି ମନେ ପକାଇଛି। କଟକ ସହର ସାରା ଆଜି ସକାଳୁ ଗଣଦୌଡ଼ କାର୍ଯ୍ୟକ୍ରମ ବି ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏଠି ଏକ ଛୋଟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମତିଥିରେ, ପୁଣ୍ୟ ଜନ୍ମତିଥିକୁ ପାଳନ କରିବା ପାଇଁ ଆମେ ବହୁତ ନିରାଡ଼ମ୍ବର ଭାବରେ ଏଇଟା ପାଳନ କରାଯାଉଛି। କିନ୍ତୁ ସେ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ କାର୍ଯ୍ୟ ରହିଛି, ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ସ୍ମୃତିଚାରଣ କରିବା ପାଇଁ ଏଇ ଅକେଜନରେ ଆମେ ଚେଷ୍ଟା କରୁଛୁ।
ବିଜୁବାବୁ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଆଉ ଗୌରବ ନୂଆ ପିଢ଼ି ପାଇଁ ଯୁଗ ଯୁଗେ 106ତମ ଜନ୍ମଜୟନ୍ତୀ ପାଳନ କରୁଛେ, କିନ୍ତୁ ଯୁଗେ ଯୁଗେ ଏ ପିଢ଼ି ମନେ ରଖିବ ବିଜୁବାବୁଙ୍କୁ। ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କର ଯେଉଁ ଖ୍ୟାତି ଆଉ ଗୌରବ, ନ୍ୟାସନାଲ୍ ଫିଗର ଭାବରେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତବର୍ଷ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ଦେଖା କରିବାକୁ ଆସୁଥିଲେ। ଇନ୍ଦିରା ଗାନ୍ଧୀ ମହୋଦୟା ସେ ବି ଦେଖା କରିବାକୁ ଆସୁଥିଲେ, ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କୁ ଦେଖା କରିବାକୁ ଆସୁଥିଲେ। ଇଏ ଥିଲେ ତାଙ୍କର ବ୍ୟକ୍ତିତ୍ୱ। ଆଉ ତାଙ୍କର ପଞ୍ଚାୟତରାଜ ଦିବସ ତାକୁ ଆଜି ପାଳନ କରାଯାଉଛି। କ୍ଷମତା ବିକେନ୍ଦ୍ରୀକରଣ କରିବା, ପଞ୍ଚାୟତରାଜ କ୍ଷମତା ଦେବା, ଲୋକ ନିଜେ ପାୱାର ପାଇବେ, ନିଜ ଅଞ୍ଚଳ ଗଢ଼ି ତୋଳିବେ, ଏ କନସେପ୍ଟ ଭାରତବର୍ଷରେ ବିଜୁବାବୁ ହିଁ ରଖିଥିଲେ।